ଜିନ୍ଦାବାଦ, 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 ଚନ୍ଦୁ ନନା ଜିନ୍ଦାବାଦ, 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 ଜିନ୍ଦାବାଦ।
ନନା ଜିନ୍ଦାବାଦ, ଚନ୍ଦୁ ଚନ୍ଦୁ ନନା ଚନ୍ଦୁ ନନା ଭାରତ।
ନିର୍ବାଚନ ମଣ୍ଡଳୀର ବିଧାୟକ ମାନ୍ୟବର ସୀତାଂଶୁ ଶେଖର ମହାପାତ୍ରଙ୍କ ମ୍ୟାଡ଼ାମ୍ ଉପସ୍ଥିତ ଅଛନ୍ତି ଏବଂ ତାଙ୍କରି ଆଶୀର୍ବାଦରୁ କୋରକୋଦା ପଞ୍ଚାୟତରେ କିଛି ରିଲିଫ୍ ବଣ୍ଟନ ପାଇଁ ଆସିଛନ୍ତି। ଆଉ ସେଥିପାଇଁ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ସିଏ ଇଏ ଗ୍ରାମରେ ଆସିକି କିଛି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଆଉ ଗରିବ ଲୋକଙ୍କର ଦୁଃଖ ବୁଝିଛନ୍ତି। ମୁଁ ଚାହୁଁଛି କି ମ୍ୟାଡ଼ାମ୍ କିଛି ୟା ପାଇଁ ବକ୍ତବ୍ୟ ଦିଅନ୍ତୁ।
ନମସ୍କାର। ଦାନାରେ ଜାଣିଥିବେ ଆପଣ, ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବହୁତ ଜାଗାରେ କ୍ଷୟକ୍ଷତି ହେଇଛି। ସେଥିପାଇଁ ଆମେ କୁରକୁରା ପଞ୍ଚାୟତରେ ଆସିକି ଯେଉଁ ଲୋକମାନେ ଖାଇବାକୁ ପାଉନଥିଲେ, ତାଙ୍କୁ ଆସିକି କିଛି ଆମେ ରିଲିଫ୍ ବଣ୍ଟନ କରିବାକୁ ଆସିଛୁ।
ମୋ ନାଁ ମନୀଷ ଶର୍ମା। ମୁଁ କହିବାକୁ ଚାହୁଁଛି, ଏଟା ଆପଣଙ୍କର ଚାରିଘରିଆ ଏରିଆ, ଭଦ୍ରକ ନିର୍ବାଚନ ମଣ୍ଡଳୀ, ଆଉ ବିଧାୟକଙ୍କର ଆଶୀର୍ବାଦରୁ ଏ ଅଞ୍ଚଳରେ ଓଡ଼ିଶା ରାଇଜିଂ ଯେଉଁ ଫଣ୍ଡସର ତାଙ୍କୁ ଡାକିକି ଏଠି ରିଲିଫ୍ ଦିଆଗଲା। ମୁଁ ସେତିକି ଅନେକ ଅନେକ ଧନ୍ୟବାଦ ଦେଉଛି ବିଧାୟକଙ୍କୁ ଏବଂ ତାଙ୍କ ମ୍ୟାଡ଼ାମକୁ।
ନମସ୍କାର। ମୁଁ ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶା ରାଇଜିଂ ଫାଉଣ୍ଡେସନକୁ, ଯେହେତୁ ସେ ସହାୟତାର ହାତ ବଢ଼େଇଥିଲେ। ଆପଣ ଜାଣିଥିବେ, ବିଗତ ଦିନରେ ଦାନା ଆସିକି ଭଦ୍ରକର ବହୁତ ସାରା ଅଞ୍ଚଳରେ କ୍ଷୟକ୍ଷତି କରିଥିଲା। ସେଥିପାଇଁ ଆମେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଏବେ ବାଘୁରାଇ ପାଖରେ ଅଛୁ। ଏଇଠି ଆମେ 300 ରିଲିଫ୍ ଦେଇସାରିଲୁଣି। ୟା ପରେ ଆମର ଭଦ୍ରକ ନିର୍ବାଚନ ମଣ୍ଡଳୀରେ କୁରକୁରା ଆହୁରି ବିଭିନ୍ନ ସ୍ଥାନ ଅଛି, ସେଠି ନେଇକି ଆମେ ରିଲିଫ୍ର ହାତ ବଢ଼େଇବୁ।
ମୋ ନାଁ ଅକ୍ଷୟ ସାଗର, ଚେୟାରମ୍ୟାନ୍, ଓଡ଼ିଶା ରାଇଜିଂ ଫାଉଣ୍ଡେସନ୍।
କ'ଣ କହିବେ, ଆଜି ଯେଉଁ ଦାନା ବାତ୍ୟା ରିଲିଫ୍ ଯେଉଁ ଦିଆଯାଉଛି ଚାରିଘରିଆ ଠାରେ, କ'ଣ କହିବେ ତା ବିଷୟରେ?
ଆଜ୍ଞା, ଆମେ ଜାଣିଛେ ଯେ ଗତ ମାସରେ ଯେମିତିକା କି ଦାନା ବାତ୍ୟା ଆସିଥିଲା ଭଦ୍ରକ ଆଉ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ, ଆମେ ଦେଖିଲେ କି ବହୁତ ଲୋକ ଗୁଡ଼ାକ ତାଙ୍କର ଘର କିମ୍ବା ଅନ୍ୟାନ୍ୟ ଜିନିଷ ଗୁଡ଼ାକ ବହୁତ ପ୍ରୋବ୍ଲେମରେ ଥିଲା। ତ ଆମେ ଆମ ସଂସ୍ଥା ତରଫରୁ ଓଡ଼ିଶା ରାଇଜିଂ ଫାଉଣ୍ଡେସନ୍ ଆଉ ଇନଫୋସିସ୍ ଫାଉଣ୍ଡେସନ୍, ଯେଉଁଟାକି ଭୁବନେଶ୍ୱରରେ ଅଛୁ, ଆମେ କିଛି ରିକ୍ୱେଷ୍ଟ ଏଇ ଯେଉଁ କମ୍ୟୁନିଟିର ଲୋକମାନେ ଆମକୁ ଦେଲେ। ତ ଆଜି ଆମେ ବାତ୍ୟା ପାଇଁ ଯେଉଁ ଘର ଗୁଡ଼ାକ ନଷ୍ଟ ହେଇଥିଲା, ତାଙ୍କର ଖାଇବା ପିଇବା ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ସେଇଥିପାଇଁ ଆଜି ଆମେ ଆସିକି ଏଇ ଯେଉଁ ଆଦିବାସୀ ସାହିରେ ଆସିକି ପହଞ୍ଚିଲୁ। ଏଇଠି ଆମେ ତାଙ୍କର ଯେଉଁ ଦୈନନ୍ଦିନ ଖାଇବାର ବ୍ୟବସ୍ଥା ନଥିଲା, କିନ୍ତୁ ଏହି ସମୟରେ ଆମେ ଆସିକି ଚାଉଳ, ତାର ଡାଲି, ତେଲ, ପୁଣି ଅଟା ଆଉ ଚୁଡ଼ା ଏସବୁ ଆଜି ଆମେମାନେ ଦେଇଛୁ।